ଦିନକ ପରେ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଶ୍ରୀକ୍ଷେତ୍ରରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। 3ରୁ 4 ଲକ୍ଷ ଭକ୍ତଙ୍କ ସମାଗମ ହେବ ସମ୍ଭାବନା। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ହେବେ 79 ପ୍ଲାଟୁନ୍ ପୋଲିସ ଫୋର୍ସ। ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା, ସ୍ୱତନ୍ତ୍ର ପାର୍କିଂ ସ୍ଥଳ ଚିହ୍ନଟ। ଭୁବନେଶ୍ୱର ଏମ୍ସରେ ଉତ୍ତେଜନା। ଚିକିତ୍ସା ଅବହେଳା ଅଭିଯୋଗରେ ଡାକ୍ତରଙ୍କୁ ଆକ୍ରମଣ ରୋଗୀଙ୍କ ସମ୍ପର୍କୀୟ। ମେଡିସିନ ୱାର୍ଡରେ ଉତ୍ତେଜନା। ପରିସ୍ଥିତି ଆୟତ୍ତ କଲା କମିଶନରେଟ୍ ପୋଲିସ। ଭାରତ ଆମେରିକା ବାଣିଜ୍ୟ ଆଲୋଚନା ମଧ୍ୟରେ ବଡ଼ ଖବର। ଆସନ୍ତା ବର୍ଷ ନୂଆଦିଲ୍ଲୀ ଗସ୍ତରେ ଆସିପାରନ୍ତି ଡୋନାଲ୍ଡ ଟ୍ରମ୍ପ। ବର୍ଷ ଶେଷ ଆଡ଼କୁ ପ୍ଲାନିଂ କରିବାକୁ ଆସିବେ ମାର୍କ ରୁବିଓ। ଟ୍ରେଡ୍ ଡିଲ୍ ଚୂଡ଼ାନ୍ତ ପର୍ଯ୍ୟାୟରେ କହିଲେ ଆମେରିକା ବୈଦେଶିକ ସଚିବ। 2 ମାସ ହେଲା ମିଳିନି ରନ୍ଧନ ଗ୍ୟାସ୍। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ଏଚ୍ପି ଗ୍ୟାସ୍ ଯୋଗାଣରେ ଅବ୍ୟବସ୍ଥା। ସିଲିଣ୍ଡର ନେବାକୁ ଲମ୍ବା ଲାଇନ୍ ଲଗାଇଛନ୍ତି ଲୋକେ। ଯୋଗାଣ ଅଧିକାରୀଙ୍କ ସୂଚନା, ଡିପୋରେ ସମସ୍ୟା ଥିବାରୁ ଆସିପାରୁନଥିଲା ଟାଙ୍କି। ପରିବାରକୁ ସାମ୍ନା କରିବା ଅପେକ୍ଷା କେତନକୁ ମାରିବା ସହଜ ଥିଲା। ସିୟା ଗୋଏଲଙ୍କ ବିସ୍ଫୋରକ ବୟାନ। ବାହାଘର ଭାଙ୍ଗିବା ଅପେକ୍ଷା ନିଜ ଭାବି ସ୍ୱାମୀକୁ ଜୀବନରୁ ମାରିଦେବା ଅଧିକ ସହଜ ଭାବିଥିଲେ। ରେସ୍କ୍ୟୁ ଟିମ୍ ସଦସ୍ୟ କହିଲେ, ହତ୍ୟା ପରେ ଶାନ୍ତ ଥିଲେ ସିୟା। ଇସଲାମାବାଦରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ଲସ୍କର ଆତଙ୍କୀ ସୈଫୁଲ୍ଲା କସୁରୀ ପୂର୍ବତନ ପାକ୍ କ୍ରିକେଟର ସୋଏବ ଅଖ୍ତରଙ୍କ ଭାଇଙ୍କ ଶେଷକୃତ୍ୟରେ ସାମିଲ ହେବା ଭିଡିଓ ଭାଇରାଲ। ଗତ 24ରେ ସୋଏବଙ୍କ ଭାଇଙ୍କ ମୃତ୍ୟୁ ଘଟିଥିଲା। ଏବଂ କେନ୍ଦୁଝର ଜିଲ୍ଲା ଘସିପୁରାରେ ଗଛ ବାହାଘର। ବାଜା ବାଣରେ ଦୁଲୁକିଲା ଗାଁ। ମନ୍ତ୍ରପାଠ ଉଚ୍ଚାରଣ କରି ବଟବୃକ୍ଷ ସହ ଅଶ୍ୱତ୍ଥ ବୃକ୍ଷର ବିବାହ କରାଇଲେ ବ୍ରାହ୍ମଣ। ବର ଓସ୍ତ ବାହାଘର କଲେ ବର୍ଷା ହେବା ରହିଛି ବିଶ୍ୱାସ।